କାଲ୍ଟାକ୍ସ ଅଞ୍ଚଳରେ ସେକ୍ସ୍ ରାକେଟ ଠାବ ହୋଇଛି। ଦୁଇ ଯୁବତୀଙ୍କ ସହ ୩ ଅଟକ ଥିବା ଚିତ୍ର ସାମ୍ନାକୁ ଆସୁଛି। ଢ଼େଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲ୍ଟାକ୍ସ ଅଞ୍ଚଳରୁ ସେକ୍ସ୍ ରାକେଟରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବତୀଙ୍କ ସହିତ ୩ ଜଣଙ୍କୁ ଅଟକ ରଖିଛି ପୁଲିସ। ଗତକାଲି ରାତିରେ ସେକ୍ସ ଚାଲିଥିବା ବେଳେ ସୂଚନା ପାଇ ଟାଉନ ଥାନା ପୋଲିସ ମାଡ଼ି ବସିଥିଲା। ରାଣୀ ମହୁମାଛିଙ୍କ ସହ ଗ୍ରାହକ ଫେରାର ଥିବା ସୂଚନା ମିଳିଛି। ଏ ଘଟଣାରେ ଗୋଟିଏ କାର୍ ମଧ୍ୟ ଜବତ ସହ ପୋଲିସର ତନାଘନା ଆରମ୍ଭ ହୋଇଛି। ତେବେ ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, କାଲ୍ଟାକ୍ସ ଅଞ୍ଚଳରେ ସେକ୍ସ୍ ରାକେଟ ଠାବ କରିଛି ପୋଲିସ। ଦୁଇ ଯୁବତୀଙ୍କ ସହ ୩ ଜଣଙ୍କୁ ଅଟକ ରଖିଥିବା ଚିତ୍ର ସାମ୍ନାକୁ ଆସୁଛି। ଢ଼େଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲ୍ଟାକ୍ସ ଅଞ୍ଚଳରୁ ସେକ୍ସ୍ ରାକେଟରେ ଦୁଇ ଜଣ ଯୁବତୀଙ୍କ ସହିତ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ସେକ୍ସ ଚାଲିଥିବା ବେଳେ ସୂଚନା ପାଇ ଟାଉନ ଥାନା ପୋଲିସ ମାଡ଼ି ବସିଥିଲା। ରାଣୀ ମହୁମାଛି ସହ ଗ୍ରାହକ ଫେରାର ଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ଘଟଣାରେ ଗୋଟିଏ କାର୍ ଜବତ ସହ ପୋଲିସର ତନାଘନା ଆରମ୍ଭ ହୋଇଛି। ତେବେ କାଲ୍ଟାକ୍ସ ଅଞ୍ଚଳରେ ସେକ୍ସ୍ ରାକେଟ ଠାବ, ଦୁଇ ଯୁବତୀ ସହ ୩ ଅଟକ। ଢ଼େଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲ୍ଟାକ୍ସ ଅଞ୍ଚଳରୁ ସେକ୍ସ୍ ରାକେଟରେ ଦୁଇ ଜଣ ଯୁବତୀଙ୍କ ସହିତ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ସେକ୍ସ ଚାଲିଥିବା ବେଳେ ସୂଚନା ପାଇ ଟାଉନ ଥାନା ପୋଲିସ ମାଡ଼ି ବସିଥିଲା। ରାଣୀ ମହୁମାଛି ସହ ଗ୍ରାହକ ଫେରାର ହୋଇଯାଇଛି। ଏ ଘଟଣାରେ ଗୋଟିଏ କାର୍ ଜବତ ସହ ପୋଲିସର ତନାଘନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।